ବର୍ତ୍ତମାନର ପରିସ୍ଥିତି ଏପରି ହେଲାଣି କି ଲୋକମାନେ ଶେଷରେ ଗୋମାତାଙ୍କୁ ବି ଛାଡ଼ି ନାହାନ୍ତି। ଆଜି ରାଜ୍ୟରେ ଦୁଇଟି ସ୍ଥାନରେ ହଜାର ହଜାର ସଂଖ୍ୟକ ଗୋରୁ ବୋଝେଇ ଟ୍ରକ୍ ଧରା ହୋଇଛି। ବାଲେଶ୍ୱରରେ ଧରାପଡ଼ିଛି ଗୋରୁ ବୋଝେଇ କଣ୍ଟେନର। ଚୋରା ଗୋଚାଲାଣ ବେଳେ ଗୋରୁ ବୋଝେଇ କଣ୍ଟେନରକୁ ଧରିଛନ୍ତି ସ୍ଥାନୀୟ ଲୋକେ। ଆଜି ଭୋରୁ ଭୋରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ଶେରଗଡ଼ ବିସିଇଟି କଲେଜ ନିକଟରେ ଲୋକେ ଏହି ଗୋରୁ ବୋଝେଇ କଣ୍ଟେନରକୁ ଧରିଥିଲେ। ଲୋକଙ୍କ ହାତରେ ଦୁଇଟି କଣ୍ଟେନର ଧରାପଡ଼ିଥିବା ବେଳେ ଟୋଲଗେଟ୍ ପାସ୍ ହୋଇ ଖସି ପଳାଇଥିଲା ଆଉ ତିନୋଟି କଣ୍ଟେନର। ଡାକ ପାର୍ସଲ ଲେଖା ହୋଇଥିଲା କଣ୍ଟେନର ଉପରେ, ହେଲେ ଭିତରେ ଭର୍ତ୍ତି ହୋଇଥିଲେ ଗୋରୁ। ଧରାପଡ଼ିଥିବା କଣ୍ଟେନରରେ ପ୍ରାୟ 200ରୁ 250 ଗୋରୁ ଅତି ଦୟନୀୟ ଭାବେ ଚାଲାଣ କରାଯାଉଥିଲା ପଶ୍ଚିମବଙ୍ଗକୁ। ତିନୋଟି ଥାକରେ ଅତି ଦୟନୀୟ ଭାବରେ କଣ୍ଟେନରରେ ଭର୍ତ୍ତି ହୋଇଥିଲେ ଗୋରୁ। ସେପଟେ ଢେଙ୍କାନାଳ ଜିଲ୍ଲାରୁ ମଧ୍ୟ ଆସିଛି ସମାନ ଚିତ୍ର। ଢେଙ୍କାନାଳ ଉପକଣ୍ଠ ନିହଲ ପ୍ରସାଦ ରାସ୍ତାରେ ଛଅଟି ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଛି ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମ୍। କଣ୍ଟେନର ସବୁ ଅନୁଗୁଳରୁ କୋଲକାତା ଯାଉଥିବା ବୋଲି ଜଣାପଡ଼ିଛି। ଛଅଟି କଣ୍ଟେନରରେ ପ୍ରାୟ 800ରୁ 1000 ଗୋରୁ ବୋଝେଇ ହୋଇ ଯାଉଥିଲେ। ପୋଲିସ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିବା ପରେ ନିହଲ ପ୍ରସାଦ ଥାନାରେ ଅଟକ ରଖିଛି। ତେବେ ଗାଡ଼ିଗୁଡ଼ିକର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। Bureau report, Konark TV.